ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ରବିବାର ଖେଳାଯିବ। ଗୌହାଟୀର ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ରବିବାର ଖେଳାଯିବାକୁ ଥିବା ମ୍ୟାଚ୍ରେ ବିଜୟ ଲାଭ କରି ସିରିଜ ହାତେଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଏହି ତୃତୀୟ ମ୍ୟାଚ୍ରେ ବିଜୟ ଲାଭ କରି ସିରିଜକୁ ଫେରିବାକୁ ଚେଷ୍ଟା କରିବ ନ୍ୟୁଜିଲାଣ୍ଡ ଦଳ। ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 238 ରନ୍ କରିଥିଲା। ଆଉ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 190 ରନ୍ କରିପାରିଥିଲା। ସେହିପରି ଦ୍ୱିତୀୟ ଟି-20 ମ୍ୟାଚ୍ ରାୟପୁରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା। 209 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 15 ଓଭରରେ ହାସଲ କରିନେଇଥିଲା। ତେବେ ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଏହି ମ୍ୟାଚ୍କୁ ବିଜୟ ଲାଭ କରିଥିଲା। ଏହି ବିଜୟ ସହ ଭାରତ ସିରିଜରେ 2-0ରେ ଆଗୁଆ ରହିଛି। ସେପଟେ ନ୍ୟୁଜିଲାଣ୍ଡ ପାଇଁ ତୃତୀୟ ମ୍ୟାଚ୍ କର ବା ମର ସ୍ଥିତି ଉପୁଜିଛି। ତୃତୀୟ ଟି-20 ଜିତି ଭ୍ରମଣକାରୀ ଦଳ ସିରିଜକୁ ଫେରିବାକୁ ପ୍ରୟାସ କରିବ। ଗୌହାଟୀରେ ମଧ୍ୟ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ସବୁଠୁ ଭଲ ଖବର ହେଉଛି, ଏବେ ଅକ୍ଷର ପଟେଲ ମଧ୍ୟ ଫିଟ୍ ଅଛନ୍ତି। ସେ ତୃତୀୟ ଟି-20 ଖେଳିପାରନ୍ତି। ତେବେ ତାଙ୍କ ବ୍ୟତୀତ ଜସପ୍ରୀତ ବୁମରାହ ମଧ୍ୟ ଖେଳିବା ନେଇ ଅନେକ ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।